ନମସ୍କାର, ଜନତା ଟିଭି ସ୍ୱାଗତ। ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ ସମାରୋହ ଭୁବନେଶ୍ୱର କୃଷି ଭବନଠାରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ଚାଷ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ହେମନ୍ତ ପଣ୍ଡା, ଖାଦ୍ୟ ଓ କୃଷି ନିର୍ଦ୍ଦେଶକ ଡକ୍ଟର ଏମ୍ ମୁଥୁ କୁମାର ଓ ଓୟୁଏଟି ଭୁବନେଶ୍ୱର ଡିନ୍ କେ କେ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନେ ମୃତ୍ତିକା କିପରି କ୍ଷୟରୁ ରୋକାଯିବ ଓ ଭବିଷ୍ୟତରେ କିପରି ମୃତ୍ତିକା ସଂରକ୍ଷିତ ଓ ସୁରକ୍ଷିତ ରଖାଯିବ ସେ ବିଷୟରେ ଆଲୋକପାତ କରିଥିଲେ। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହିଳାମାନଙ୍କ ସୁରକ୍ଷା ଓ ରାଜ୍ୟରେ ମହିଳାମାନଙ୍କ ବିଭିନ୍ନ ଜାଗାରେ ଘଟୁଥିବା ଦୁଷ୍କର୍ମର ପ୍ରତିବାଦ ଓ ପୀଡ଼ିତାକୁ ତୁରନ୍ତ ନ୍ୟାୟ ପାଇଁ ଏକ ବିରାଟ ଶୋଭାଯାତ୍ରା କଂଗ୍ରେସ ପକ୍ଷରୁ ବାହାରିଥିଲା। ପରେ ମାଷ୍ଟର କ୍ୟାଣ୍ଟିନଠାରେ ମୁଖ୍ୟମନ୍ତ୍ରୀ ଓ ଟୁକୁନି ଦେବୀଙ୍କ କୁଶପୁତ୍ତଳା ଦାହ କରିଥିଲେ। ପରେ କଂଗ୍ରେସ ଭବନଠାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା।
ନାବାଳିକା କିଭଳି ଅସୁରକ୍ଷିତ ହେଇଯାଇଛନ୍ତି, ଆଉ ତାଠାରୁ ବେଶୀ ଯାହା ରାଜ୍ୟବାସୀଙ୍କୁ ବ୍ୟଥିତ କରୁଛି, ରାଜନୈତିକ ଦଳମାନଙ୍କୁ ବ୍ୟଥିତ କରୁଛି, ତାହା ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ଦାୟିତ୍ୱ ଅଛନ୍ତି, ତାଙ୍କର ଏଭଳି ଅସହାୟତା ଏବେ ସମସ୍ତଙ୍କୁ ବ୍ୟଥିତ କରୁଛି। ତାର ଭାଷା ଥିଲା ଯେ ଯେଭଳି ଢଙ୍ଗରେ ସୁରକ୍ଷା ନାରୀମାନଙ୍କୁ ଦେବା କ୍ଷେତ୍ରରେ ରାଜ୍ୟ ସରକାର, ରାଜ୍ୟ ପୋଲିସର ବିଫଳତାକୁ ସ୍ୱୀକାର କରିବା, ଏହାକୁ କିଭଳି ଭାବରେ ଆହୁରି କଡ଼ାକଡ଼ି କରିବା, ତାହାକୁ ନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଏ ବିଧାନସଭାରେ ଏ ପ୍ରସଙ୍ଗରେ ସହା।
ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟର ବିକ୍ରୟ ନିମନ୍ତେ ମିଶନ ଶକ୍ତି ନିର୍ଦ୍ଦେଶାଳୟ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମିଳିତ ଆନୁକୂଲ୍ୟରେ ରାଜ୍ୟରେ ପ୍ରଥମ ଥର ପାଇଁ 5 ଡିସେମ୍ବରରୁ 16 ଡିସେମ୍ବର ପର୍ଯ୍ୟନ୍ତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ମିଶନ ଶକ୍ତି ମେଳା ଆୟୋଜନ ହେଉଛି। ଏହି ମେଳାରେ 213ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟ ଜାତୀୟ ଦ୍ରବ୍ୟ, ମସଲା ଏବଂ ଅଣକୃଷି ଜାତୀୟ ଦ୍ରବ୍ୟ ପ୍ରଦର୍ଶନ ଏବଂ ବିକ୍ରୟ କରାଯିବ। ଏହି କାର୍ଯ୍ୟକ୍ରମକୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ଏହି ମେଳାର ଶୁଭ ଉଦ୍ଘାଟନ ହୋଇଛି। ଅନ୍ୟ ଅତିଥିଙ୍କ ମଧ୍ୟରେ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର ଉପଦେଷ୍ଟା, ସୁରେଶ ଚନ୍ଦ୍ର ମହାପାତ୍ର ମିଶନ ଶକ୍ତି, ଶ୍ରୀମତୀ ଅନୁ ଗର୍ଗ ପ୍ରମୁଖ ସଚିବ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ, ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ କମିଶନର ଓ ନିର୍ଦ୍ଦେଶିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।